ମମତାଙ୍କ ମୁଣ୍ଡବିନ୍ଧା ବଢ଼ାଇଲେ ବିଦ୍ରୋହୀ। ଟିଏମସିର ବ୍ୟାଙ୍କ୍ ଆକାଉଣ୍ଟ୍ ଫ୍ରିଜ୍ କଲା ପୁଲିସ୍। ଦିଦିଙ୍କ ଦଳର ୬୭୫ କୋଟିରେ ତାଲା। ପଶ୍ଚିମବଙ୍ଗ ରାଜନୀତିରେ ସବୁଠାରୁ ବଡ଼ ହଲଚଲ ହୋଇଛି। ତୃଣମୂଳ କଂଗ୍ରେସରେ ଚାଲିଥିବା ଗୋଷ୍ଠୀ କନ୍ଦଳ ଏବଂ ବିଦ୍ରୋହ ଏବେ ବ୍ୟାଙ୍କ୍ ଆକାଉଣ୍ଟ ଏବଂ ପୋଲିସ ତଦନ୍ତ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ବିଦ୍ରୋହୀ ବିଧାୟକଙ୍କ ଅଭିଯୋଗ ଏବଂ ଦଳର ପୂର୍ବତନ କୋଷାଧ୍ୟକ୍ଷ ଅରୂପ ବିଶ୍ୱାସଙ୍କ ଚିଠି ଆଧାରରେ ପଶ୍ଚିମବଙ୍ଗ ପୋଲିସ ତୃଣମୂଳ କଂଗ୍ରେସର ତିନୋଟି ପ୍ରମୁଖ ବ୍ୟାଙ୍କ୍ ଆକାଉଣ୍ଟକୁ ଫ୍ରିଜ୍ କରିଦେଇଛି। ଏହି ଆକାଉଣ୍ଟରେ ପ୍ରାୟ ୪୪୦ରୁ ୬୭୫ କୋଟି ଟଙ୍କା ଜମା ଥିବା ଜଣାପଡ଼ିବା ପରେ ରାଜନୀତି ତେଜିଛି। ସୂଚନା ମୁତାବକ, ପଶ୍ଚିମବଙ୍ଗର ବିଧାନନଗର ପୁଲିସ ଶୁକ୍ରବାର ଦିନ ଟିଏମସିର ତିନୋଟି ମୁଖ୍ୟ ବ୍ୟାଙ୍କ୍ ଆକାଉଣ୍ଟକୁ ଫ୍ରିଜ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା, ଯାହାଦ୍ୱାରା ସେ ଆକାଉଣ୍ଟଗୁଡ଼ିକରୁ କୌଣସି ପ୍ରକାରର ଆର୍ଥିକ କାରବାର ବା ଟଙ୍କା ଉଠାଣ ହୋଇପାରିବ ନାହିଁ। ଚଳିତ ବିଧାନସଭା ନିର୍ବାଚନରେ ଟିଏମସିର ପରାଜୟ ପରେ ଦଳର ସୁପ୍ରିମୋ ମମତା ବାନାର୍ଜୀ ସାଂଗଠନିକ ଅଦଳବଦଳ କରି ଅରୂପ ବିଶ୍ୱାସଙ୍କ ସ୍ଥାନରେ ସୁଭାଶିଷ ଚକ୍ରବର୍ତ୍ତୀଙ୍କୁ ନୂତନ କୋଷାଧ୍ୟକ୍ଷ ନିଯୁକ୍ତି କରିଥିଲେ। ଏହାପରେ ପୂର୍ବତନ କୋଷାଧ୍ୟକ୍ଷ ଅରୂପ ବିଶ୍ୱାସ ସମ୍ପୃକ୍ତ ଘରୋଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଏକ ଚିଠି ଲେଖି ଆକାଉଣ୍ଟଗୁଡ଼ିକୁ ଫ୍ରିଜ୍ କରିବାକୁ ଅନୁରୋଧ କରିଥିଲେ। ସେ ଦର୍ଶାଇଥିଲେ ଯେ ଦଳ ଭିତରେ ବର୍ତ୍ତମାନ କ୍ଷମତା ଓ ନେତୃତ୍ୱକୁ ନେଇ ପ୍ରବଳ ବିବାଦ ଚାଲିଛି। ପୂର୍ବରୁ ସେ କିଛି ବ୍ଲାଙ୍କ ଚେକ୍ରେ ଦସ୍ତଖତ କରିଥିଲେ, ଯାହାର ଅପବ୍ୟବହାର ହେବା ଆଶଙ୍କା ଅଛି। ତେଣୁ ସେ ନିଜର ଦାୟିତ୍ୱ ଓ ଦଳୀୟ ପାଣ୍ଠିର ସୁରକ୍ଷା ପାଇଁ ଏହି ପଦକ୍ଷେପ ନେଇଛନ୍ତି।